ହଁ।
10 ଚକିଆ ବାଡ଼ି।
ହଁ।
10 ଚକିଆ ବାଡ଼ି ଯୋଉ ଲୋକ ସ୍ପଟ ମରିଯାଏ।
ଓହୋ।
ଭାଇ, ଯୋଉ ଲୋକ ମରିଛି, ଲୋକ ଭାଇ ହଉଛି ଗଣ୍ଡୱାନା। ଗଣ୍ଡୱାନା ଷ୍ଟ୍ରାଇକ୍ ଅଛି, NTPC strike ଅଛି, ଏଇଠି ଷ୍ଟ୍ରାଇକ୍ ଅଛି, ବଲାଙ୍ଗୀର ଷ୍ଟ୍ରାଇକ୍ ଅଛି, ସେଇଟା ସବୁ ମାନେ ଟୋଟାଲ।
ଓ, ମାନେ ଏପଟେ ଯିଏ ଯାଉଛନ୍ତି 50 ଟଙ୍କା ଦେଇକି ଯାଉଛନ୍ତି।
ଭାଇଟା ଫାଇନ୍ ନା ଭାଇ, ଆମ ଗାଁ ଲୋକ।
ଥାନା ବାଲା ତ ଜଷ୍ଟ ଆସିକି ପହଞ୍ଚିଲେଣି।
କାଲି ଷ୍ଟ୍ରାଇକ୍ ଅଛି।
Hi friends, welcome to the channel Slow Biker. ସାଙ୍ଗମାନେ, ଆସନ୍ତୁ, ଆଜି ଗୋଟେ ଭଲ ଜାଗା ଦେଖେଇବି ଆପଣଙ୍କୁ। ସେ ପ୍ଲେସ୍ଟା ଆକ୍ଚୁଆଲି ଆମ ତାଳଚେର ଯିବା ସମୟରେ, ପାଲହଡ଼ରୁ ତାଳଚେର ଯିବା ସମୟରେ ଏ ସାଇଡ଼୍ଟା ପଡ଼େ। ଏଇଟା ଆକ୍ଚୁଆଲି ବ୍ରାହ୍ମଣୀ ନଦୀ। ଦେଖିବ ତ, ଏଇଟା ହେଉଛି ବ୍ରାହ୍ମଣୀ ନଦୀର ଆଗରୁ ସମଲ ବ୍ୟାରେଜ୍ ଅଛି। ସେ ବ୍ୟାରେଜଟା ଗୋଟେ କ'ଣ କହନ୍ତି, ଗୋଟେ ପାଣିକୁ ଅଟକେଇ ରଖିକି ସେଠି ଇଲେକ୍ଟ୍ରିକ୍ ସପ୍ଲାଏ ହେଉଛି, ମାନେ ଇଲେକ୍ଟ୍ରିକ୍ ତିଆରି ହେଉଛି। ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ଗୋଟେ ତିଆରି ହେଇଛି, ଯେଉଁଥିରେ କି ଆମର ସେଥିରୁ ଇଲେକ୍ଟ୍ରିକ୍ ବାହାରୁଛି। ରାସ୍ତାରେ ଯିବା ସମୟରେ ଏଇ ଟାଇପ୍ର କିଛି ଦୃଶ୍ୟ ଦେଖିବାକୁ ମିଳିବ ତାଳଚେର ଯିବା ସମୟରେ। ମାନେ ବହୁତ ବଢ଼ିଆ ଦେଖାଯାଏ ଜାଗାଟା। ବର୍ଷା ଦିନେ ବି ଏଇ ଟାଇମ୍ରେ ବି ମଧ୍ୟ ଏଇଟା ଦେଖିବାକୁ ବହୁତ ସୁନ୍ଦର ଲାଗେ। ଚାଲନ୍ତୁ, ଆଗରେ ପଡ଼ିବ ସେ ସମଲ ବ୍ୟାରେଜ୍, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆପଣ କେତେବେଳେ ଗାଡ଼ିରେ ଯାଉଥିଲେ ଦେଖିପାରିବେ, ବହୁତ ୱାଇଡ଼ ଅଛି। ମହାନଦୀରେ ମାନେ ଯେତେ ୱାଇଡ଼ ଆସେ, ଆକ୍ଚୁଆଲି ନଦୀ ବଢ଼ି ଟାଇମ୍ରେ ଏଠି ନର୍ମାଲ୍ ଟାଇମ୍ରେ ସେତିକି ପାଣି ରହେ, ମାନେ ସେତେ ୱାଇଡ଼ର ପାଣି ରହେ। ସେ ନଦୀ ସାଇଡ଼୍ରେ ଗୋଟେ ମନ୍ଦିର ମଧ୍ୟ ଅଛି। ଆଉ ଏଇଟା ରାଇଟ୍ ସାଇଡ଼୍ରେ ରହିଲା ୟାର OHPC, ଯେଉଁଟା ହାଇଡ୍ରୋ ପାୱାର, ଯେଉଁଥିରେ କି ଇଲେକ୍ଟ୍ରିସିଟି ତିଆରି ହୁଏ। ଆକ୍ଚୁଆଲି ବ୍ରାହ୍ମଣୀ ନଦୀରେ ଦୁଇଟା ଜାଗାରେ ଇଲେକ୍ଟ୍ରିକ୍ ତିଆରି ହୁଏ, ଯେଉଁଟାକି ଆମର ଓଡ଼ିଶା ଭିତରେ କଥା କହୁଛି, ଯେଉଁଟାକି ହେଉଛି ଆମ ରେଙ୍ଗାଳିରେ ଆଉ ରହିଲା ଆମର ଏଇ ସମଲ। ଏଇଟା ଦେଖନ୍ତୁ, ସାମ୍ନାରେ ହେଉଛି ଆମର ସମଲ ବ୍ୟାରେଜ୍। ଏଇଟା ଗେଟ୍ ଲାଗିଛି। ଏଇ ଗେଟ୍ର ପାଣି ଏପଟେ ଯାଉଛି, ଯାଇକି ସେଠି ଇଲେକ୍ଟ୍ରିକ୍ ତିଆରି ହେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ବହୁତ ସୁନ୍ଦର ହେଇଛି। ପିକନିକ୍ ପାଇଁ ବି ବଢ଼ିଆ ସ୍ପଟ୍ ଅଛି ଏଠି। ଏଇଠି ନର୍ମାଲ ଗାଁ ଲୋକମାନେ ବୋଧେ ଗାଧୁଆ ପାଧୁଆ କରନ୍ତି। ଗୋଟେ ଅଛି ତୁଠ ଟାଇପ୍ର ଅଛି, କିମ୍ବା ଡଙ୍ଗା ଭସାଣି ଭସାଣି କିଛି କରୁଥିବେ। ଆଉ ଏଇଟା ଦେଖୁଥିବେ, ଦେଖିପାରୁଥିବେ ସାମ୍ନାରେ ଯେଉଁଟା, ଏଇଟା ହେଉଛି ଆମର ସମଲ ବ୍ୟାରେଜ୍। ଆକ୍ଚୁଆଲି ସମଲ ବ୍ୟାରେଜ୍ର କାମ କ'ଣ କି, ଏଥିରେ ବ୍ରାହ୍ମଣୀ ନଦୀର ଯେଉଁ ରେଙ୍ଗାଳି ଡ୍ୟାମ୍ ହେଇଛି, ଡ୍ୟାମ୍ରେ ଯେତିକି ପାଣି, ମାନେ ସେଠି କୌଣସି କେନାଲ ଯାଇନି, ମାନେ ସେଥିରୁ କୌଣସି କେନାଲ ବାହାରିନି, ମାନେ ସପ୍ଲାଏ ପାଇଁ, ଲୋକାଲ୍ ସପ୍ଲାଏ ପାଇଁ। ତ ଏଇଠି ଆମର ଯେଉଁ କେନାଲ ଯାଇଛି, କେନାଲ ଦେଇ ସେ କାମାକ୍ଷାନଗର ଏରିଆ, କିଛିଟା ଏରିଆ ଅଛି, ସେପଟକୁ ପାଣି ସପ୍ଲାଏ ହୁଏ, କେନାଲ ପାଣି। ଆଉ ଯାହା ପାଣି କିଛିଟା ରହିଲା, ଏଠି ଆମର ଯେଉଁ ରହିଛି ପାୱାର ସପ୍ଲାଏ OHPC, OHPC ଥ୍ରୁରୁ ସେ ଇଲେକ୍ଟ୍ରିକ୍ ମଧ୍ୟ ପ୍ରଡ୍ୟୁସ୍ କରାଯାଏ। ଆପଣ ଯଦି ତାଳଚେର ପାଖାପାଖି ହେଇଥିବେ ତ ନିଶ୍ଚିତ ଜାଗା ଦେଖିଥିବେ। ଯଦି କାହିଁକିନା ତାଳଚେରରୁ ପାଖାପାଖି 25 କିଲୋମିଟର ହେବ ଏଇଟା, 20, 22 ପାଖାପାଖି ହେବ। ଯଦି ଏଟାକୁ ଆସିବାକୁ ଚାହିଁବେ ୱିଣ୍ଟର ସିଜନରେ ତ ବହୁତ ଭଲ ହେବ, ଏ ଜାଗାର ମଜା ନେଇପାରିବେ। ଏଇଟା ତାର ଗେଟ୍ସ। ଗେଟ୍ ଅଛି, ଗେଟ୍ରେ ପାଣି ଯାଉଛି।
ଗେଟ୍ ଆକ୍ଚୁଆଲି ବନ୍ଦ ଅଛି, କିନ୍ତୁ ସାଇଡ଼ରୁ ପାଣି ଯାଉଛି, ଟିକେ ଟିକେ ଲିକେଜ୍ କରୁଛି। ସାମ୍ନାରେ ଗୋଟେ ଜେସିବିଟା ଆସୁଛି। ଆଉ ଏପଟ ସାଇଡ଼ଟା ରହିଲା ତଳ ସାଇଡ଼ଟା। ଏଠୁ ଦେଖିବାକୁ ଭାରି ସୁନ୍ଦର ଲାଗୁଛି। ସେ ଦୂରରେ ଦେଖିପାରୁଥିବେ ରେଲୱେ ଡିପାର୍ଟମେଣ୍ଟର କାମ ଚାଲିଛି, ଯେଉଁଟାକି ଟ୍ରେନ୍ ଲାଇନ୍ ମଧ୍ୟ ସେପଟେ ଦେଇଯିବ, ଯେଉଁଟାକି ତାଳଚେରରେ ବାହାରିବ, ତାଳଚେରରୁ ରାଉରକେଲା। ତା ଏବେ ଅନ୍ the process, କାମ ସରିନି। ଏପଟେ ଆସି ଲୋକମାନେ ଗାଧୁଆ ପାଧୁଆ କରୁଛନ୍ତି ବୋଧେ। ଏପଟକୁ ଦେଖନ୍ତୁ ସେ ସମଲ ବ୍ୟାରେଜ କେତେ। ଆକ୍ଚୁଆଲି ସେତେବେଳେ ମୁଁ ସେ ଆରପଟ ସାଇଡ଼ରୁ ଥାଇକି ସୁଟ୍ କରୁଥିଲି, ଏବେ ବୁଲିକି ଆସି ଏପଟ ସାଇଡ଼ରୁ ସୁଟ୍ କରୁଛି। ଏପଟେ ବହୁତ ଦୂର ପର୍ଯ୍ୟନ୍ତ ଦେଖାଯାଉଛି। ଏପଟେ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ରାସ୍ତାରେ ଆପଣ କଣିହାଁ ଯିବା ସମୟରେ ଏଇ ଟାଇପ୍ର ପଡ଼ିବ। ଏକଦମ ସୁପର ଭ୍ୟୁ। ଦେଖିବାକୁ ବହୁତ ଠିଆ ହେଇକି ଟିକେ ଗୋଟେ ଥମ୍ବନେଲ୍ ନେଇଗଲି, ଭିଡ଼ିଓରେ ଦେବା। ଏଇ ଟାଇମ୍ରେ ଆସିଲେ ପାଣି ଗ୍ରୀନ୍ ଦେଖାଯିବ, ନହେଲେ ଯଦି ବର୍ଷା ସିଜନରେ ଆସିବେ ପାଣି ଏକଦମ ହଳଦିଆ ଟାଇପ୍ର ଦେଖାଯାଏ, ଏତେ ଭଲ ଲାଗେନି। କିନ୍ତୁ ପାଣି ବହୁତ ସେତେବେଳେ ବି ବହୁତ ପାଣି ଥାଏ, ଏବେ ବି ଯେମିତି ପାଣି ଅଛି ସେତେବେଳେ ସେମିତି ରହେ ପାଣି। ଜଙ୍ଗଲ ମଧ୍ୟରେ କ'ଣ ଗୋଟେ ଟ୍ରେନ୍ ଗୋଟେ ଠିଆ ହେଇଛି। ଟ୍ରେନ୍ଟା ଯାଉନି, ଠିଆ ହେଇଛି ଗୋଟେ ଜାଗାରେ କନଷ୍ଟାଣ୍ଟ। ଆଗରେ କ'ଣ ଗୋଟେ ହେଉଛି, ଲୋକ ଠିଆ ହେଇଛନ୍ତି। କ'ଣ ଗୋଟେ ଆକ୍ସିଡେଣ୍ଟ ହେଇଛି ବୋଧେ, ଆକ୍ସିଡେଣ୍ଟ ବୋଧେ ନୁହଁ? ବୋଧେ କ'ଣ ଆକ୍ସିଡେଣ୍ଟ ହେଇଛି ବୋଧେ। ଗାଡ଼ି ପୁରା ଆକ୍ସିଡେଣ୍ଟ। ଜଣେ ଥିଲେ। ରୋଡ଼ ଜାମ୍ ଅଛି, ସେପଟେ ତ ଯାଇହେବନି ବୋଧେ, ଏପଟେ ଗୋଟେ ଗଳିକି ଦେଇ ଯିବାକୁ ପଡ଼ିବ।
ତଳକୁ ଭାଇ ଖସିଲା ମାନେ 50 ଟଙ୍କା ଫାଇନ୍।
କ'ଣ କହିଲେ? କ'ଣ କହିଲେ?
ତଳକୁ ଯିବ କି ସାର୍?
ନା,
ଆଜି ବନ୍ଦ, ଛାଡ଼ ଛାଡ଼ ଛାଡ଼। ହଉ ତମେ।
ନାଇଁ, କ'ଣ ହେଲା କି? ଆଉ ରାସ୍ତା ନାହିଁ କି ସେପଟେ ଯିବା ପାଇଁ?
ସେପଟେ ଷ୍ଟ୍ରାଇକ୍ ଭାଇ, ଯୋଉ ଲୋକ ମରିଛି, ଲୋକ ହେଉଛି ଗଣ୍ଡବାଣା। ଗଣ୍ଡବାଣା ଷ୍ଟ୍ରାଇକ୍ ଅଛି, NTPC strike ଅଛି, ଏଇଠି ଷ୍ଟ୍ରାଇକ୍ ଅଛି, ବଲାଙ୍ଗୀର ଷ୍ଟ୍ରାଇକ୍ ଅଛି, ସେଟା ସବୁ ମାନେ ଟୋଟାଲ।
ଓ, ମାନେ ଏପଟେ ଯିଏ ଯାଉଛନ୍ତି 50 ଟଙ୍କା ଦେଇକି ଯାଉଛନ୍ତି।
ଭାଇଟା ଫାଇନ୍ ନା ଭାଇ, ଆମ ଗାଁ ଲୋକ।
ଥାନା ବାଲା ବି କହିଥିଲା, କହିଲା ଏକର ଯିଏ ଯିବ।
ଥାନା ବାଲା ତ ଜଷ୍ଟ ଆସିକି ପହଞ୍ଚିଲେଣି।
ଭାଇ, ଗାଁରେ ବି କହିଛି ଯେ ମାନେ ଛୁଆ ପିଲା ଖେଳୁଥିବେ ଗାଁ ପାଖରେ ନା।
ବାଇକ୍ ଗୁଡ଼ାକ କ'ଣ ଶିଖୁଛ? ବଡ଼ ଗାଡ଼ି ସିନା।
ଭାଇ, ଗାଁରେ ପୁଣି ଛାଡ଼ିବେନି, ଗାଁରେ ପୁଣି ମାଡ଼ ଝଗଡ଼ା ହବ ପୁଣି।
ବଡ଼ ଗାଡ଼ି ସିନା।
ନା, ଏଟା ବୁଝିବାକୁ ପଡ଼ିବ, ସବୁଆଡ଼େ ଷ୍ଟ୍ରାଇକ୍ ଅଛି।
ହଉ।
ତମ ଇଚ୍ଛା ଯଦି ଗୋଟେ ଜାଗାରେ ଯାଅ, 10 କିଲୋ 15 କିଲୋମିଟର ବୁଲିବ, ପୁଣି ସେଟା ପୁଣି ଷ୍ଟ୍ରାଇକ୍ ଛେକିତି, ବିଜୁଳି ବି ଛେକିତି।
କୋଉଠି ଛେକିଛନ୍ତି କହିଲ? ଓ, ଏପଟେ।
ଯାକ।
ହଁ।
ସିମେଣ୍ଟ ଗେଟ୍ ହେଲା, ବୁଲି ବୁଲି ଯିବ, 15 କିଲୋମିଟର ବୁଲିଲେ ତମେ NTPC ପାଇବ। ଏକଟେ ଯିବ ଭାଇ, 3-4 କିଲୋମିଟର ଭିତରେ ତମେ NTPC ପହଞ୍ଚିବ। ଏକଟେ ସର୍ଟକଟ୍ ଯିବା ପାଇଁ ଚାହୁଁଛୁ।
ଆଉ ଏପଟେ ଦେଇ ଯାଇହେବନି କ'ଣ ସିଆଡ଼େ?
ଭାଇ, ଷ୍ଟ୍ରାଇକ୍ ଅଛି, ସେ ଦୂର ଲୋକ ମରିଛି ଭାଇ।
ଏଇଟା କ'ଣ ମଦ ପିଇକି ନା କ'ଣ? କିନ୍ତୁ ଜାଣିପାରିଲିନି, କେହି ତ କିଛି କହୁନାହାନ୍ତି।
କୋଉଟା ଏଇଟା?
ହଁ।
10 ଚିକା ବାଡ଼ି।
ହଁ।
10 ଚିକା ବାଡ଼ି, ଯୋଉଟା ଲୋକ ସ୍ପଟ୍ ମରିଯାଉ।
ଓହୋ।
4ଟା କାଲି ଷ୍ଟ୍ରାଇକ୍ ଅଛି।
କେତେ ଆଜି ଗୋଟେ ଦିନ ନା ଆହୁରି?
କାଲି କହି ହଉନି କେତେ ଦିନ ଷ୍ଟ୍ରାଇକ୍।
ଏଇଟା ମାନେ କ'ଣ ଗତକାଲିରୁ ହେଇଛି?
କାଲି, ଗତକାଲି।
ଓହୋ, କାଲିରୁ ଏପର୍ଯ୍ୟନ୍ତ ସେ ବଡ଼ିଟା ତ ଏଠି ପଡ଼ିଛି। ଓ, ଦୁଃଖର କଥା, ସେ କାଲି 4ଟା ବେଳେ ଆକ୍ସିଡେଣ୍ଟ ହେଇଛି, ବଡ଼ି ସେଇଠି ପଡ଼ିଛି, କିନ୍ତୁ ଏପର୍ଯ୍ୟନ୍ତ ତାକୁ ନେଇନାହାନ୍ତି। କ'ଣ କରିବା? ଦେଖନ୍ତୁ, ଟ୍ରେନ୍ଟା ସେଇଥିପାଇଁ ଠିଆ ହେଇଛି। ମୁଁ ସେତେବେଳେ କହୁଛି କାହିଁ ଜଙ୍ଗଲ ମଝିରେ ଟ୍ରେନ୍ଟା କାହିଁ ଠିଆ ହେଇଛି? ଆକ୍ଚୁଆଲି ସେ କଣିଆ ମାର୍କେଟ ପୁରା ଟୋଟାଲ୍ ପୁରା ଷ୍ଟ୍ରାଇକ୍ କରିଦେଇଛନ୍ତି। ଭୁଲ କାହାର ଜଣାପଡ଼ୁନି, କିନ୍ତୁ ସମସ୍ତେ ଯେହେତୁ ଲୋକାଲ୍ ବାଲା ତ କହିବେ ହଁ, ଆମ ଗାଡ଼ି ଠିକ୍ ଥିଲା, ଟ୍ରକ୍ ବାଲା ଆସିକି ବାଡ଼େଇ ଦେଲା। କ'ଣ କହିବେ ସେଥିରୁ? ଟ୍ରେନ୍ ଦେଖନ୍ତୁ, ସେ ଠିଆ ହେଇଛି ଜଙ୍ଗଲ ମଝିରେ, ସେ କୌଣସି ଯାଇପାରୁନି। ଆଉ ଏଇଠି ଯେଉଁ ଜଗିଛନ୍ତି ପିଲା ଗୁଡ଼ା, ୟାଙ୍କ କାମ ହେଲା କେମିତି ଆମେ ସେପଟେ ଦେଇକି ଗଲେ ଆମେ 10 50 ପିଲାଙ୍କୁ ଲୋକଙ୍କଠୁ ଝଡ଼େଇବୁ। ତାଙ୍କ ପ୍ଲାନ୍ ସେୟା। ସେ କହୁଛନ୍ତି 50 ଟଙ୍କା ଦିଅ ଆମେ ଛାଡ଼ିବୁ, ନହେଲେ ଛାଡ଼ିବୁନି। କ'ଣ ତାଙ୍କୁ କରିବ? ଏଇ ଟାଇପ୍ର ହେଉଛି ଆମର ସମଲ ବ୍ୟାରେଜ୍।